ଚିମୁଟେ, ଚିମୁଟାକୁ ଇଂଲିଶରେ କୁହାଯାଏ ପିଞ୍ଚ, ପିଞ୍ଚ। ଯଦି ଆମେ କହିବା ଚିମୁଟେ ଲୁଣ, ଇଂଲିଶରେ କହିବା a pinch of salt, a pinch of salt. ସେମିତି ନେକ୍ସଟ ୱାର୍ଡ଼ ଅଛି ଚଲେଇବା ବା ଛାଣିବା। ଅଟା ଇତ୍ୟାଦିକୁ ଚଲେଇବା ବା ଛାଣିବା ଇଂଲିଶରେ କୁହାଯାଏ ସିଫ୍ଟ, ସିଫ୍ଟ। ଫଟେଇବା ବା ଭାଙ୍ଗିବା ଇଂଲିଶରେ କୁହାଯାଏ ବ୍ରେକ୍, ବ୍ରେକ୍। ଅଟା ଦଳିବା ବା ଅଟା ଚକଟିବା ଇଂଲିଶରେ କହିବା ନିଡ୍, ନିଡ୍। ମିଳେଇବା ବା ମିଳେଇ ବୋହିଯିବା ଇଂଲିଶରେ କୁହାଯାଏ ମେଲ୍ଟ, ମେଲ୍ଟ। ଚୋପା ଛଡ଼ାଇବା, ଫଳ ଇତ୍ୟାଦିରୁ ଚୋପା ଛଡ଼ାଇବା ଇଂଲିଶରେ କୁହାଯାଏ ପିଲ୍, ପିଲ୍। ବେଲିବା, ରୁଟି ବା ଅଟା ଇତ୍ୟାଦିକୁ ବେଲିବା ଇଂଲିଶରେ କୁହାଯାଏ ରୋଲ୍ ଆଉଟ୍, ରୋଲ୍ ଆଉଟ୍। ବିଛେଇବା ବା ଖେଳେଇବା ଇଂଲିଶରେ କୁହାଯାଏ ସ୍ପ୍ରେଡ୍, ସ୍ପ୍ରେଡ୍। ଭାଜିବା, ଭାଜିବାକୁ କୁହାଯାଏ ଫ୍ରାଏ, ଫ୍ରାଏ। ବୁହାଇବା, ବୁହାଇବାକୁ କୁହାଯାଏ ଡ୍ରେନ୍, ଡ୍ରେନ୍। ଢାଳିବା, ଢାଳିବାକୁ ଇଂଲିଶରେ କୁହାଯାଏ ପୋର୍, ପୋର୍। ଫେଣ୍ଟିବା ବା ଗୋଳେଇବା ଇଂଲିଶରେ କୁହାଯାଏ ମିକ୍ସ, ମିକ୍ସ। ଚକଟିବା, ଚକଟିବାକୁ ଇଂଲିଶରେ କୁହାଯାଏ ମାସ୍, ମାସ୍। ଖଣ୍ଡ ଖଣ୍ଡ କାଟିବା, ଖଣ୍ଡ ଖଣ୍ଡ କାଟିବାକୁ ଇଂଲିଶରେ କୁହାଯାଏ ଚପ୍, ଚପ୍। ଚିପୁଡ଼ିବା, ଚିପୁଡ଼ିବାକୁ କୁହାଯାଏ ସ୍କୁଇଜ୍, ସ୍କୁଇଜ୍। ଖଣ୍ଡ, ଖଣ୍ଡକୁ କୁହାଯାଏ ସ୍ଲାଇସ୍, ସ୍ଲାଇସ୍। ଘଷିକି ଛୋଟ ଛୋଟ କରିବା ଇଂଲିଶରେ କୁହାଯାଏ ଗ୍ରେଟ୍, ଗ୍ରେଟ୍। ସିଝେଇବା, ସିଝେଇବାକୁ ଇଂଲିଶରେ କୁହାଯାଏ ବଏଲ୍, ବଏଲ୍। ନିଆଁରେ ସିଝେଇବା ବା ନିଆଁରେ ତତେଇବା ଇଂଲିଶରେ କୁହାଯାଏ ରୋଷ୍ଟ, ରୋଷ୍ଟ। ସେକିବା, ସେକିବାକୁ କୁହାଯାଏ ବେକ୍, ବେକ୍। ମିଶେଇବା, ମିଶେଇବାକୁ କୁହାଯାଏ ଆଡ଼୍, ଆଡ଼୍। ଏ ଥିଲା କିଛି daily use kitchen English words.